ନବବର୍ଷରେ ଶ୍ରଦ୍ଧାଳୁଙ୍କ ସମାଗମ। ନୂତନ ସୂର୍ଯ୍ୟୋଦୟ ସହ ଆରମ୍ଭ ହେଲା ନବବର୍ଷ ୨୦୨୨। ନୂଆ ଆଶା, ନୂଆ ଉଦ୍ଦୀପନା ସମସ୍ତଙ୍କ ମନରେ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ ପାଇଁ ସମସ୍ତଙ୍କ ମନରେ ଉତ୍ସାହ। କରୋନା କଟକଣା ସତ୍ତ୍ୱେ ମଧ୍ୟ ନବବର୍ଷରେ ପ୍ରଥମ ଦିନରେ ନୂତନ ଜୀବନ ଆରମ୍ଭ କରିବା ପାଇଁ କଳାହାଣ୍ଡିର ଇଷ୍ଟଦେବୀ ମାଣିକେଶ୍ୱରୀ ମନ୍ଦିର, ରାମ ମନ୍ଦିର, ସାଇ ମନ୍ଦିର, ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁ ଦେବାଦେବୀଙ୍କ ନିକଟରେ ଧୂପ ଦୀପ ଦେଇ ବର୍ଷଟିର ମଙ୍ଗଳ କାମନା କରି ନବବର୍ଷର ପ୍ରଥମ ଦିନ ଆରମ୍ଭ କରିଛନ୍ତି। ବିଶ୍ୱାସ ରହିଛି, ନୂତନ ବର୍ଷରେ ଦେବାଦେବୀଙ୍କ ଦର୍ଶନରେ କୃପା ଲାଭ ମିଳିଥାଏ। ତେଣୁ ମନ୍ଦିର ଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଲୋକଙ୍କ ବିଶ୍ୱାସ ଥିଲା, ୨୦୨୨ର ନୂଆ ସକାଳ କରୋନା ମୁକ୍ତ ହୋଇଆସିବ। ୨୦୨୧କୁ ବିଦାୟ ଦେବାକୁ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବାକୁ ବ୍ୟାପକ ପ୍ରସ୍ତୁତି ଚାଲିଥିଲା। କିନ୍ତୁ ବର୍ଷ ଶେଷ ଆଡ଼କୁ ମାଡ଼ି ବସିଲା କରୋନାର ଓମିକ୍ରନ୍ ଭୂତାଣୁ ଭୟ। ତେବେ ଏହାକୁ ନଜରରେ ରଖି ଜିରୋ ନାଇଟ୍ ସେଲିବ୍ରେସନ ବନ୍ଦ କରିଦେଲେ ସରକାର। ସାଙ୍ଗସାଥି ଏବଂ ପରିବାର ଗହଣରେ ଭୋଜି ଭାତରେ ନୂତନ ବର୍ଷକୁ ସ୍ୱାଗତ କରିବା ବି ସମ୍ଭବ ହେଲାନି। ତେବେ ନୂଆ ବର୍ଷକୁ ସ୍ୱାଗତ କରିବା ଏବଂ ପରିବାରର ମଙ୍ଗଳ କାମନା ପାଇଁ କରୋନା କଟକଣା ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ମନ୍ଦିରମାନଙ୍କରେ ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।